ଗାଁ ମାଟିରେ ପହଞ୍ଚିଲା ବାଲିଗୁଡା ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ପାର୍ଥିବ ଶରୀର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର ନିଜ ଜନ୍ମମାଟି ପେଡ଼ମ ଗାଁ ମଶାଣିରେ ଅନ୍ତିମ ସଂସ୍କାର ହେଲା ସମାପନ। ବିଭିନ୍ନ ସ୍ଥାନରେ ତାଙ୍କ ପାର୍ଥିବ ଶରୀରକୁ ବିପୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦିବଂଗତଙ୍କ ମରଶରୀର ବାଲିଗୁଡ଼ାରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଶେଷରେ ନିଜ ଜନ୍ମମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ। ଆଦିବାସୀ କୁଟିଆ କନ୍ଧ ପରମ୍ପରା ରୀତିନୀତି ପରେ ବିରାଟ ପଟୁଆରେ ଗାଁ ମଶାଣିକୁ ଶବକୁ ନିଆଯାଇଥିଲା। ଗାଁ ମଶାଣିରେ ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ବାଲିଗୁଡ଼ା ବିଧାୟକଙ୍କ ପାର୍ଥିବ ଶରୀର। ଗାଁର ସୁନାପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଞ୍ଚଳବାସୀ। ତାଙ୍କର ଏଭଳି ବିୟୋଗ କନ୍ଧମାଳ ଜିଲ୍ଲା ବିଜେପିକୁ ଅପୂରଣୀୟ କ୍ଷତି ହୋଇଛି ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି ପଣ୍ଡିତ ବିଶି ମାଝୀ। ଆଦିବାସୀ ବହୁଳ ଅଞ୍ଚଳରେ ବାହାରି ଶିକ୍ଷିତ ହୋଇ ଗୋଟାଏ ପୁରୁଖା ନେତା ହୋଇଥିଲେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ। କରେନ୍ଦ୍ରଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ କରେନ୍ଦ୍ର। ସେ 2004 ଓ 2009 ମସିହାରେ ବିଜେପିରୁ ଟିକେଟ୍ ପାଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଆସନରୁ ବିଜେପି ହୋଇଥିଲେ।
ଯଦି ଜନଜାତିର ଜନନାୟକ ଯିଏ କରେନ୍ଦ୍ର ମାଝୀ, ପୂର୍ବତନ ବିଧାୟକ, ସିଏ ପାହାଡ଼ ମଞ୍ଚରୁ ରାଜନୀତି ଆରମ୍ଭ କରିଥିବା ଗୋଟେ ରାଜ୍ୟସ୍ତର ବିସ୍ତାର କରିଥିଲେ। ଆଉ ତା ଭଳି ଗୋଟେ ବିକାଶ ପୁରୁଷ ଏବଂ ତା ଭଳି ଗୋଟେ ଟାଣୁଆ ନେତା, ପ୍ରଶାସକ ଏବଂ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ, ଜନଜାତି କ୍ଷେତ୍ରରେ ହେଉ, ଆଜି ଆମର ଆଞ୍ଚଳିକ ବା ଟ୍ରାଇବାଲ୍ କ୍ଷେତ୍ରରେ ସେ ବହୁତ କିଛି ବିକାଶ ପାଇଁ ସଂଘର୍ଷ କରି ଆସିଛନ୍ତି। ଭାଷାଠୁ ଆରମ୍ଭ କରି ଆମର ଚାଲିଚଳନ। ଆଜି ଯଦି ବେଲଘର ଏରିଆ ବା କୁଟିଆ କନ୍ଧ ଏରିଆରେ ଯଦି କିଏ ଯଦି ବିକାଶ ହେଇଛି, ଆଜି ଯଦି ଲୋକମାନଙ୍କର ବିକାଶ ହୋଇଛି, କେବଳ ତା'ର ଅବଦାନ। ଆଉ ସେ ଅବଦାନ ଆମ କନ୍ଧମାଳ ଜିଲ୍ଲାର ନୁହେଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମଧ୍ୟ ତା'ର ପ୍ରଚଳିତ ଥିଲା। ସେ କେତେ ଜନଜାତି ଅଛନ୍ତି ସେ ଜାଣିଥିଲେ, ଆଉ କେତେ ଭାଗ୍ୟ ରହିଛନ୍ତି, ଆଉ 600 କେତେ ପ୍ରକାର ଆମର ଜନଜାତି ଅଛନ୍ତି, ତା ଉପରେ ମଧ୍ୟ ସେ ରିସର୍ଚ୍ଚ କରିଥିଲେ। ମୁଁ ସେଥିପାଇଁ ବହୁତ ମର୍ମାହତ। ଆଉ ସେ ମୋର ଅତି ଗୋଟେ ବଡ଼ ଭାଗ୍ୟ କଥା, ସେ ତାକୁ ମୁଁ ଶେଷ ଦର୍ଶନ କରିପାରିଛି। ସେ ମୋର ଗୋଟେ ସହାୟକ ନାହିଁ, ସେ ମୋର ବଡ଼ ଭାଇ ତୁଲ୍ୟ ଥିଲେ। ତା ପାଖରେ ମୁଁ ସବୁବେଳେ ରଖୁଥିଲେ। ମୁଁ ସେ ବି ମୁଁ ଭୁଲି ପାରିବି ନାହିଁ।
ଆଜି ଆମର ଜିଲ୍ଲାର ଗୋଟେ ବହୁତ ବଡ଼ କ୍ଷତି ହେଇଯାଇଛି। ଜିଲ୍ଲା କ'ଣ, ଆମ ରାଜ୍ୟର ମଧ୍ୟ ବହୁତ ବଡ଼ କ୍ଷତି ହେଇଛି। ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କାଲି ରାତି 12ଟା ବେଳେ ମଧ୍ୟ ଯାଇକି ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ରାଜ୍ୟ ବିଧାନସଭାରୁ ଆରମ୍ଭ କରି, ପାର୍ଟି କାର୍ଯ୍ୟାଳୟଠୁ ଆରମ୍ଭ କରି ପୁରା ନୟାଗଡ଼ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାର ସ୍ଥାନେ ସ୍ଥାନେ ବହୁତ ଜାଗାରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ତାଙ୍କ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଜନସାଧାରଣ। ଆଜି ଯେଉଁ ତାଙ୍କର ପାର୍ଥିବ ଶରୀର ଏଠି ବିଲୀନ ହୋଇଯାଇଛି ପଞ୍ଚଭୂତରେ, ଏଥିପାଇଁ ସାରା ଜିଲ୍ଲା, ସାରା ରାଜ୍ୟ ଆଜି ମର୍ମାହତ। ଜଣେ ଟାଣୁଆ ନେତା, ସ୍ପଷ୍ଟବାଦୀ ନେତା ଏବଂ ବିକାଶ ପୁରୁଷ ଆଜି ଆମ ଗହଣରେ ନାହାନ୍ତି, ଚାଲି ଯାଇଛନ୍ତି। ତେଣୁ ଆଜି ଆମେ ସମସ୍ତେ ମର୍ମାହତ।
ଆପଣ ଠିକ୍ କଥା କହିଛନ୍ତି। ଆଉ ଆଜିର ଦିନରେ ଯିଏ ଛାତ୍ର ଜୀବନରୁ ସମାଜ ସେବା ଆଉ ରାଜନୀତିକୁ ବ୍ରତ କରି ଏକ ଉପାନ୍ତ ଇଲାକା ବେଲଘର ଗୁମା ପଞ୍ଚାୟତର ଏକ ଅଜଣା ଗାଁରୁ ଆସିଥିବା ଆଉ ନିଜକୁ ଜଣେ ଦୃଢ଼ ନେତୃତ୍ୱ ଭାବରେ, ଆଦିବାସୀ ନେତୃତ୍ୱ ଭାବରେ, ଛାତ୍ର ନେତା ହିସାବରେ ସାରା ଓଡ଼ିଶାରେ ପରିଚିତ କରିପାରିଥିବା ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଏବଂ ଦୁଇ ଦୁଇ ଥର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ଦେଇଥିବା ବିଧାୟକ, ମୋର ଅତି ଆଦରର ସାନ ଭାଇ, ସଂଗ୍ରାମୀ ବୀର, କନ୍ଧମାଳର କନ୍ଧ ନେତା ଆଜି ନାହିଁ। ଆଉ ସତରେ ଆମକୁ ଲାଗୁଛି ଆମର ଜନନାୟକ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି, ତାଙ୍କର ଯେଉଁ ଶୂନ୍ୟସ୍ଥାନ ହେଇଛି, ବୋଧେ ସେଇଟା ଆଜି ହଠାତ୍ ପୂରଣ ହେଲା ଭଳି ଲାଗୁନାହିଁ। କାରଣ ସେ ଯେମିତି କୁହାଯାଉଥିଲା ସ୍ପଷ୍ଟବାଦୀ ନେତା ଥିଲା ଏବଂ ଯାହା କହୁଥିଲା ତା ମୁହେଁ ମୁହେଁ କହୁଥିଲା ଆଉ ତା କରିକି ଦେଖାଉଥିଲା ଆଉ ଲୋକଙ୍କୁ ପ୍ରେମରେ ପଡ଼ିଥିଲା। ସେଥିପାଇଁ କନ୍ଧମାଳରେ ପାଗଳଙ୍କ ଭଳିଆ ବୁଲି ଏବଂ ଏଇଠି ଥିବା ଯେମିତି ସେ ଗୋଟେ କୁଟିଆ, ଯେଉଁଟା କୁଟିଆ କନ୍ଧ, ଲିଙ୍ଗୁଟିମରା କନ୍ଧର ପ୍ରଥମ ସେ ମାନେ ଗ୍ରାଜୁଏଟ୍, ଆଉ ୟା ଉପରେ ଗବେଷଣା କରିବା ଅଞ୍ଚଳ ଉପରେ ଏବଂ ଲୋକଙ୍କର କଥା ଲେଖିବା, ଏ କାମରେ ଥିବା ଭାଇ ନେତୃତ୍ୱ ନେବା ପାଇଁ ଦୃଢ଼ପଣ ନେଇଥିଲା। ଆଜି ଆଉ ସେ ନାହିଁ। ସମସ୍ତଙ୍କ ମୁହଁରେ ହସ ଛଡ଼େଇ ନେଇଯାଇଛି। ଆଉ ଏ ଅଞ୍ଚଳର ନାୟକ ଶୂନ୍ୟ ହେଇଯାଇଛି ସତ। ଆଉ ଆଜି କହିବାକୁ ଅଧିକ କିଛି ଭାଷା ନାହିଁ, କିନ୍ତୁ ଆମେ ବହୁତ କିଛି ଆଶା କରିଥିଲୁ। ଭାଇ ରୋଗିଣା ହେଇଥିଲା, କିନ୍ତୁ ସେ ରୋଗରେ ପଡ଼ି ହୁଏତ କ'ଣ ହେଇଥାନ୍ତା, କିନ୍ତୁ ତା'ର ଟ୍ରିଟମେଣ୍ଟ ପାଇଁ ସବୁ ବ୍ୟବସ୍ଥା ହେଇଥିବା ସତ୍ତ୍ୱେ ଟ୍ରିଟମେଣ୍ଟ ପୂର୍ବରୁ ଭାଇ ଆମ ହାତ ଛାଡ଼ିଦେଲା। ସେଇଟା ଆମକୁ ବହୁତ ଅବଶୋଷ ରହିଗଲା।
କନ୍ଧମାଳ ଜିଲ୍ଲାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।